ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସବୁଠୁ ଆଗ ଆଉ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho.
Hello friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ SMS ତ ସମସ୍ତଙ୍କ ପାଖକୁ ପଠାଇଥିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ହେଉ, କୌଣସି ଫ୍ୟାମିଲି ମେମ୍ବରଙ୍କ ପାଖକୁ ହେଉ କି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ହେଉ, ମେସେଜ୍ ତ ଆପଣ ବହୁତ ପଠାଇଥିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ମେସେଜ୍ କେମିତି ପଠାଇଥିବେ ନା, ସମସ୍ତେ ଯେମିତି ପଠାନ୍ତି ନର୍ମାଲ ସେଇ ପୁରୁଣା ଆଉ ବୋରିଂ ଷ୍ଟାଇଲରେ, ବୋରିଂ ମେଥଡ଼ରେ ଆପଣ ସମସ୍ତଙ୍କ ପାଖକୁ ମେସେଜ୍ ପଠାଇଥିବେ। ଆଉ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରି ଯଦି ଆପଣ କାହା ପାଖକୁ SMS ପଠାନ୍ତି, କୌଣସି ମେସେଜ୍, ଯେକୌଣସି SMS ହଉ, ଆପଣ ଯାହା ଚାହିଁଲେ ଫ୍ରେଣ୍ଡସ୍ ଟାଇପ୍ କରିକି ପଠାଇ ପାରିବେ। ତ ନର୍ମାଲି ଯାହା ପାଖକୁ ବି ମେସେଜ୍ ପଠାନ୍ତୁ, ସିଏ ଏଇଭଳିଆ SMS ଦେଖିକି ଫ୍ରେଣ୍ଡସ୍, ସିଏ ଡେଫିନେଟଲି ଆପଣଙ୍କ ଉପରେ ପୁରା ଇମ୍ପ୍ରେସ୍ ହେଇଯିବ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତେ ସାଙ୍ଗମାନେ ହୁଅନ୍ତୁ, ଯେ କେ ବି ହୁଅନ୍ତୁ, ନର୍ମାଲ ସେ ପୁରୁଣା ଷ୍ଟାଇଲରେ ମେସେଜ୍ ପଠାଇଥାନ୍ତି। ଯଦି ଫ୍ରେଣ୍ଡସ୍ ଚିନ୍ତା କରନ୍ତୁ, ଆପଣ ଜଣଙ୍କ ପାଖକୁ କାହାକୁ ସପୋଜ୍ ଆପଣ ବାର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି କି କ'ଣ, ଯାହା ପାଖକୁ ଯାହା ମେସେଜ୍ ପଠାଇବାର ହେଉ, ସମସ୍ତେ ନର୍ମାଲ ପୁରୁଣା ଷ୍ଟାଇଲରେ ମେସେଜ୍ ପଠାଇଲା ବେଳକୁ ଆପଣ ଯଦି ଟିକେ ଡିଫରେଣ୍ଟ ଷ୍ଟାଇଲରେ ଆପଣ ଯଦି ଗୋଟେ ମେସେଜ୍ ପଠାଇବେ, ଯେଉଁଟାକି ବାରମ୍ବାର ତାପରକୁ ତାପର, ତାପରକୁ ତାପର, ସାଙ୍ଗେ ସାଙ୍ଗେ ପୁରା ମେସେଜ୍ ତା ପାଖକୁ ଯାଇ ଚାଲିବ, ଯାଇ ଚାଲିବ, କଣ୍ଟିନ୍ୟୁଅସଲି ପୁରା ତା ପାଖକୁ ମେସେଜ୍ ବାରମ୍ବାର ଯାଇ ଚାଲିବ, ତାହେଲେ ଫ୍ରେଣ୍ଡସ୍ ଚିନ୍ତା କରନ୍ତୁ, ସେ ଡେଫିନେଟଲି ଆପଣଙ୍କ ଉପରେ ପୁରା ଇମ୍ପ୍ରେସ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓ ତଳେ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ସେ ଉପରେ ଜଲ୍ଦି ଜଲ୍ଦି କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ସବସ୍କ୍ରାଇବ୍ କଲା ପରେ ଦେଖନ୍ତୁ, ପାଖରେ ଗୋଟେ ଘଣ୍ଟି ଚିହ୍ନଟି ଆସିବ, ସେ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ କ୍ରାଜି SMS ଏହି ଆପ୍ଲିକେସନଟି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ଆଇକନ୍ଟି ଏଭଳିଆ ଭାବରେ ଆସିବ। ତ ପ୍ଲେ ଷ୍ଟୋରରେ ଆପ୍ଲିକେସନଟା ଇଜିଲି ଆଭେଲେବୁଲ୍। ଆପଣ କ୍ରାଜି SMS search କରିବେ, ଆପ୍ଲିକେସନଟି ପଳେଇ ଆସିବ। ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏ ଆପ୍ଲିକେସନଟା କିଭଳି ଭାବରେ କାମ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟଲ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ତ ଫ୍ରେଣ୍ଡସ୍, ଫାଷ୍ଟ ଲେଖା ହେଇଛି ଦେଖନ୍ତୁ SMS text. ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଲେଖା ହେଇଛି SMS text. ତ ଏଠି ଆପଣ ଟାଇପ୍ କରିବେ, ଯାହାକୁ ଯାହା ମେସେଜ୍ ପଠାଇବାର ଅଛି ଏଠି ଆପଣ ଟାଇପ୍ କରିଦେବେ। ସପୋଜ୍ ଆମେ କାହାକୁ ବର୍ଥଡେ ୱିଶ୍ କରିବା, ତ ଏଠି ଆମେ ଲେଖିଦେବା ହାପି ବର୍ଥଡେ। ଦେଖନ୍ତୁ ଫ୍ରେଣ୍ଡସ୍, ହାପି ବର୍ଥଡେ ଏଠି ଆମେ ତାକୁ ଲେଖିଦେଲେ। ତାପରେ ଫ୍ରେଣ୍ଡସ୍ ଦିଅନ୍ତୁ ଟେଲିଫୋନ୍ ନମ୍ବର। ଆପଣ ଯାହା ପାଖକୁ ବି ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ତାଙ୍କ ଟେଲିଫୋନ୍ ନମ୍ବର ଏଠି ଆପଣ ଦେଇଦିଅନ୍ତୁ। ତ ମୁଁ ଏଠି ମୋ ନିଜ ନମ୍ବର ଦେଇଦେଉଛି। ମୁଁ ନିଜ ନମ୍ବରକୁ ଦେଇଦେଲେ ମୋ ନିଜ ନମ୍ବରକୁ SMS ଆସିଲେ ମୁଁ ଆପଣଙ୍କୁ ଦେଖାଇ ପାରିବି, ସେଥିପାଇଁ ମୁଁ ମୋ ନିଜ ନମ୍ବର ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ମୋ ନମ୍ବର ଦେଇଦେଲି। ଏବେ ଫ୍ରେଣ୍ଡସ୍, ଆମର ତଳେ ଆସୁଛି ତାପରେ କ୍ୱାଣ୍ଟିଟି। ତ ଏଠି ଆପଣ ଲେଖିବେ ଯେତେ ଥର ଆପଣ ଯାହା ପାଖକୁ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ଯେତେ ଥର, କେତେ ଥର ମେସେଜଟା ଯାଉ ବାରମ୍ବାର ବୋଲି ଆପଣ ଚାହୁଁଛନ୍ତି, ଏଠି ଆପଣ କ୍ୱାଣ୍ଟିଟିରେ ଲେଖିପାରିବେ। ସପୋଜ୍ ମୁଁ 10 ଥର ବାରମ୍ବାର ମେସେଜ୍ ପଠାଇବାକୁ ଚାହୁଁଛି, ତ ଏଠି ମୁଁ 10 ଲେଖିପାରିବି। ନାଇଁ, ଆପଣ ଯଦି ଚାହିଁବେ ଏଠି ଆପଣ ଯେତେ ଚାହିଁବେ ଅଧିକ ବି ଏଠି ଆପଣ ଲେଖିଦେଇପାରିବେ। ଆପଣ ଏଠି ଯେତେ ଥର ଲେଖିବେ, ସେଇ ଲୋକଙ୍କ ପାଖକୁ ବାରମ୍ବାର ଲଗାତାର ସେତେ ଥର ମେସେଜ୍ ଯାଇ ଚାଲିବ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତଳେ ଲେଖା ହେଇଛି ସେଣ୍ଡ SMS। ଏଥିରେ ଆଉ କିଛି ବି ବେଶୀ ସେଟିଂ ନାହିଁ। ତଳେ ଲେଖା ହେଇଛି ସେଣ୍ଡ SMS। Normally ଏଇ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏବେ ଦେଖିବେ ମୁଁ ମୋ ନିଜ ନମ୍ବର ଦେଇଛି। ଏବେ ବର୍ତ୍ତମାନ ମୋତେ ପୁରା SMS ଆସିବା ଷ୍ଟାର୍ଟ ହେଇଯିବ। ଟିକେ ସମୟ ଫ୍ରେଣ୍ଡସ୍, ଏଇଟା ବହୁତ ଅଳ୍ପ ସମୟ ନେବ ଲୋଡ଼ିଂ ହେବାକୁ। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ, SMS ଆସିବା ମୋର ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ହାପି ବାର୍ଥଡେ ଏଠି ମୋର ବର୍ତ୍ତମାନ ମେସେଜ୍ ଆସିଯାଉଛି। ଏଠି ମେସେଜ୍ ଆସିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବାରମ୍ବାର ଲଗାତାର ଆପଣ ଯେତେ ଥର ଲେଖିଥିବେ ସେତେ ଥର ପୁରା ମେସେଜ୍ ଆସିବା ଷ୍ଟାର୍ଟ ହେଇଯିବ। ଲଗାତାର ମେସେଜ୍ ଆସିବ, ଲଗାତାର ମେସେଜ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ବାରମ୍ବାର ମୋର ମେସେଜ୍ ଆସି ଚାଲୁଛି। ତ ଫ୍ରେଣ୍ଡସ୍, ମୋର ନେଟୱାର୍କ ଟିକେ ସ୍ଲୋ ଅଛି, ସେଥିପାଇଁ ଫ୍ରେଣ୍ଡସ୍ ମୋର ଟିକେ ବି ସ୍ଲୋ ଆସୁଛି। ନହେଲେ ଇଏ ଆହୁରି ସ୍ପିଡ଼ିଲି ମଧ୍ୟ ବାରମ୍ବାର ପୁରା ମେସେଜ୍ ଆସି ଚାଲିବ, ବାରମ୍ବାର ମେସେଜ୍ ଆସି ଚାଲିବ। ତ ଆପଣ ଯଦି ଫ୍ରେଣ୍ଡସ୍ ଏଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଆପଣ ହୋମ୍ ବଟନ୍କୁ ବି ମାରିପାରିବେ। ହୋମ୍ ବଟନ୍କୁ ମାରିଲେ ମଧ୍ୟ ପ୍ରୋସେସ୍ ସେଇଠି ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ଆପଣ ଯଦି କାହା ପାଖକୁ ବର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ମାନେ ନର୍ମାଲ୍ ତାଙ୍କୁ ଥରେ ହାପି ବର୍ଥଡେ ଲେଖିକି ପଠାଇଥିବେ, ଆଉ ଆପଣ କ'ଣ କରିବେ, ଏଇଭଳିଆ ଭାବରେ ମେସେଜ୍ ପଠାଇବେ ଏଇ ଆପ୍ଲିକେସନକୁ ୟୁଜ୍ କରିକି। ଯେତେ ଥର, 50 ଥର, 100 ଥର, 20 ଥର, ଯେତେ ଥର ଚାହିଁବେ, ତାଙ୍କ ପାଖକୁ ବାରମ୍ବାର ବାରମ୍ବାର happy birthday, happy birthday, happy birthday message ଯିବ, ଯାହାଫଳରେ ଡେଫିନେଟଲି ସେ ଲୋକ ଆପଣଙ୍କ ଉପରେ ଟିକେ ଇମ୍ପ୍ରେସ୍ ହେଇଯିବ, ଆପଣଙ୍କ ମେସେଜର ଟିକେ ଅଧିକ ଇମ୍ପାକ୍ଟ ପଡ଼ିବ, ଅଧିକ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନକୁ ୟୁଜ୍ କରି ଆପଣ ସମସ୍ତ ସାଙ୍ଗମାନଙ୍କୁ କି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଏମିତି ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଆମ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ଆଉ ଆମ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।